ଛତର ଯାତ୍ରାରେ ପଶୁ ବଳି ଉପରେ ରୋକ ଲଗାଇଲେ ହାଇକୋର୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦଶହରା ମାସରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଛତର ଯାତ୍ରା ସମୟରେ ଦିଆଯାଉଥିବା ବଳି ବନ୍ଦ କରିବାକୁ ହାଇକୋର୍ଟ ରୋକ ଲଗାଇଛନ୍ତି। ସଚେତନତା ସୃଷ୍ଟି କରିବା ସହିତ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଛତର ଯାତ୍ରା ଅବସରରେ ରାସ୍ତା ଉପରେ କିମ୍ବା ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପଶୁ ପକ୍ଷୀଙ୍କ ବଳି ଦେବା ଅନୁମତି ଦିଆଯିବ ନାହିଁ।
ମାଆଙ୍କ ଉପରେ ପ୍ରଥମ ବର୍ଷ ଆସିକି ଆମେ ଗୋଟେ ମାନସିକ କରିକି ଯାଇଥିଲୁ ଆଉ ସେଟା ପୂରଣ ହେଲା। ତାପରେ ତ ରେଗୁଲାର ଆସୁଛୁ। ଆଉ ପ୍ରଶାସନ କଥା ଆମେ ଆଜ୍ଞା ମାନିବାକୁ ଅଲ୍ ଓଭର ଓଡ଼ିଶା ମାନୁଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ଏଠି ଚାଲୁଛି ପ୍ରଶାସନକୁ ଲୋକମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି। ବିଶ୍ୱାସ ମାନେ ରହୁଛି ଯେ ନିହାତି ବଳି ପକାଇବା ଦରକାର, ସେଥିପାଇଁକା ଗୋଟେ ବିଶ୍ୱାସ ଭାଙ୍ଗି ହେଉନି। ବଳି ଦିଆହେବ, ବଳିଟାରେ କମ୍ପ୍ରମାଇଜ୍ କରିହେବ ନାହିଁ।
ଏବଂ ପଶୁବଳି ଦେଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯୋଜନା କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ସେଟା ଆମ ସଚେତନତା ତ ଚାଲିଥିଲା, ଚାଲିଛି। ବଳି ଏବେ ବି କଣ୍ଟିନ୍ୟୁ ହେଇଛି। ମୁଁ ଆଶା କରିବୁ କି ଆସ୍ତେ ଆସ୍ତେ କମିଯିବ।
ଏପରି ବଳି ପ୍ରଥା ବନ୍ଦ ହେବା ପର୍ଯ୍ୟନ୍ତ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ପାଇଁ ରାୟରେ ଉଲ୍ଲେଖ କରାଯାଇଛି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।